ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ସୁରୁଖୁରୁରେ ଥିବ, ସୁମଙ୍ଗଳରେ ଥିବ। ତ ଭାଇମାନେ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଏଇଟା ହେଉଛି ମୋର ପ୍ରଥମ କଣ୍ଟେଣ୍ଟ। ତ ଆପଣମାନଙ୍କୁ ବାହାନଗାର ରେଳ ଦୁର୍ଘଟଣା ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣେଇମି, ପର୍ଦ୍ଦାଫାଶ କରେଇମି। ତ ଆପଣମାନେ ଭିଡ଼ିଓକୁ ଦେଖିବାକୁ ଭୁଲିବେନି, ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ବାହାନଗା ଟ୍ରେନ୍ ଦୁର୍ଘଟଣା ବିଷୟରେ କିଏ ନ ଜାଣିଥିବ? ଏଇଟା ଗୋଟିଏ ଓଡ଼ିଶାର ସବୁଠାରୁ ମର୍ମନ୍ତୁଦ ରେଳ ଦୁର୍ଘଟଣା ବିଷୟରେ ଆଗକୁ ଗଲେ କଥା ହେବା, କେମିତି ଶହ ଶହ ଲୋକ ଏଇ ରେଳ ଦୁର୍ଘଟଣାରେ ଚାପି ହୋଇ ନିଜର ଜୀବନକୁ ହାରିଥିଲେ। ଚାଲନ୍ତୁ ଆଗକୁ ଏ ବିଷୟରେ ଆଲୋଚନା କରିବା। କଥା ହେଉଛି, 2 ଜୁନ୍ 2023ର ଏହି ଘଟଣାର ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ହୋଇଥିଲା। ସେଠାରେ ତିନୋଟି ଟ୍ରେନ୍ ଧକ୍କା ହୋଇଥିଲା। ହାୱଡ଼ାର ଚେନ୍ନାଇ ମୁଖ୍ୟ ଲାଇନରେ ଥିବା ବାହାନଗା ଷ୍ଟେସନ ନିକଟରେ ଗୋଟିଏ ଯାତ୍ରୀବାହୀ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ଏକ ସାମଗ୍ରୀ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାର ପ୍ରଭାବରେ କରମଣ୍ଡଳ ଏକ୍ସପ୍ରେସ୍ 21ଟି କୋଚ୍ ଲାଇନ୍ ବିଚ୍ୟୁତ ହୋଇଯାଇଥିଲା। ତ ଟ୍ରାକ୍ରେ ଆସୁଥିବା SMTV train Bengaluru Howrah superfast express ସହିତ ମୁହାଁମୁହିଁ ହୋଇଥିଲା। ତ ଏହି ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ଘଟିଥିବା ସଙ୍ଗେ ସଙ୍ଗେ 1200ରୁ ଅଧିକ ଆହତ ହୋଇଥିଲେ। ତ ଭାଇମାନେ, ଆପଣମାନେ ଦେଖତର ସବୁଠାରୁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଭିତରୁ ଗୋଟିଏ। ଆହତମାନଙ୍କୁ ଏହି ଅଞ୍ଚଳର ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଅତି କମ୍ରେ 48ଟି ଟ୍ରେନ୍ ବାତିଲ ହେବା ସହିତ 150ରୁ ଅଧିକ ଟ୍ରେନ୍ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି ଯେ କରମଣ୍ଡଳ ଏକ୍ସପ୍ରେସ୍ ସମ୍ପୂର୍ଣ୍ଣ ଭାବେ ବେଗରେ ମୁଖ୍ୟ ଲାଇନ୍ ପରିବର୍ତ୍ତେ ଏକ ପାସ୍ ଲୁପ୍ ଲାଇନ୍ରେ ପ୍ରବେଶ କରି ସ୍ଥିର ସାମଗ୍ରୀ ଟ୍ରେନ୍ରେ ଖସି ପଡ଼ିଥିଲା। PI ଏହି ଦୁର୍ଘଟଣା ପାଇଁ ଦାୟୀ ବୋଲି ତିନି ଜଣ ରେଳ କାର୍ଯ୍ୟକ୍ରମୀଙ୍କୁ ଗିରଫ କରିଛି। ତ ଭାଇମାନେ, ଆମ ପ୍ରଶାସନ କରୁଛି କ'ଣ? ପ୍ରଶାସନ ମାନେ ଏମିତି ଏମିତି ଲୋକମାନଙ୍କ ପାଇଁ ଆମ ରେଳମନ୍ତ୍ରୀ ଏମିତି ଏମିତି କର୍ମଚାରୀମାନଙ୍କୁ ରେଳ ଦୁର୍ଘଟଣା ପାଇଁ ଦାୟୀ କରି, ଆମେ କାହାକୁ ଦାୟୀ ମାନିବା? ରେଳ ଦୁର୍ଘଟଣାର ଦାୟୀ ମନ୍ତ୍ରୀଙ୍କୁ, ରେଳମନ୍ତ୍ରୀଙ୍କୁ ମାନିବା ନା କର୍ମଚାରୀମାନଙ୍କୁ ମାନିବା? କର୍ମଚାରୀମାନଙ୍କର ଏଇ ଟିକେ ଟିକେ ବଡ଼ ଦୁଃଖ ଭୋଗୁଛୁ। ତ ସେଇ ଟ୍ରେନରେ କେତେ ଯାତ୍ରୀ ଥିଲେ, କେତେଙ୍କ କେତେ କାହାର ମା ଥିଲେ, କାହାର ବାପା ଥିଲେ, କାହାର ଭାଇ ଥିଲେ, କାହାର ଭଉଣୀ ଥିଲେ, କାହାର ଆଉ କ'ଣ ଥିଲେ, କ'ଣ ଦାଦା ଥିଲେ, ଖୁଡ଼ି ଥିଲେ। ତ ଆପଣମାନେ ବି ନିଜେ ଭାବନ୍ତୁ, ଆପଣଙ୍କର ଯଦି କେହି ଥାନ୍ତା ସେଠାରେ ତ କେମିତି ଲାଗିଥାନ୍ତା ଆପଣମାନଙ୍କୁ? ତ ଭିଡ଼ିଓ ଆଜିକା ପାଇଁ ଏତିକି। ମୋର ଏଇଟା ଫାଷ୍ଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଯଦି ଫୁଲ୍ ଦେଖିଥିବେ ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଗୋଟେ କରିଦେବେ। ତ ମୋର ଏଇଟା ଫାଷ୍ଟ କଣ୍ଟେଣ୍ଟ, ଫାଷ୍ଟ ଟ୍ରାଏ କରିଥିଲି। ତ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ମୁଁ କହୁନି ଯଦି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତ ଆପଣମାନେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିକା ପାଇଁ ଏତିକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଭଲ ତଗଡ଼ା ଜିନିଷ ନେଇକି ଆସିବା, ଭଲ ଭଲ ମାନଙ୍କର ଟିକେ ମୁହଁ ଖୋଲିବା, ପର୍ଦ୍ଦାଫାଶ କରିବା।